ତେଲ ଜବତ କରିଛି ପୋଲିସ। ଦର୍ଶକ ବନ୍ଧୁ, ଚୋରି ତେଲ ଜବତ ହେବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ଡୁମେରପିଟା ଗାଁରୁ କଣ୍ଟାବାଞ୍ଜିରୁ ଚୋରି ହୋଇଥିବା ବିପୁଳ ପରିମାଣର ଖାଇବା ତେଲ ଜବତ ହୋଇଛି। ହଁ ଆଜ୍ଞା, ଗତ 6 ତାରିଖ ଦିନ କଣ୍ଟାବାଞ୍ଜି ଚଟୁଆନକ ଗାଁର ଏକ ଗୋଦାମରୁ ପ୍ରାୟ 150 ଟିଣ ଖାଇବା ତେଲ ଚୋରି ହୋଇଥିଲା। ଏନେଇ ମୁକେଶ କୁମାର ଜୈନ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେପଟେ ଅଭିଯୋଗକୁ ଆଧାର କରି କଣ୍ଟାବାଞ୍ଜି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଗତକାଲି କଣ୍ଟାବାଞ୍ଜି ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନ୍ଧପଡ଼ା ଫାଣ୍ଡି ଡୁମେରପିଟା ଗାଁର ଜଣେ ବ୍ୟକ୍ତିର ଘରେ ଚଢ଼ାଉ କରିଥିଲେ, ଯେଉଁଠାରେ ଚୋରି ତେଲ ଟିଣ ଗୁଡ଼ିକୁ ଲୁଚାଇ ରଖାଯାଇଥିଲା। ପୋଲିସ ଚୋରି ହୋଇଥିବା ସମସ୍ତ 150ଟି ତେଲ ଟିଣ ଡବା, 1.5 ଲକ୍ଷ ଟଙ୍କା ସହ ଗାଡ଼ିକୁ ଜବତ କରି କଣ୍ଟାବାଞ୍ଜି ଥାନାକୁ ଉଠାଇ ନେଇଥିଲେ। ତେବେ ତେଲ ଚୋରି ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ଅନ୍ୟ ଦୁଇ ଜଣ ଫେରାର ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଇଛି। ଏପଟେ ଗିରଫ ଅଭିଯୁକ୍ତମାନେ ହେଲେ ଚଟୁଆନକ ଗାଁର ହିମାଂଶୁ ପଟେଲ ଓ ବେଲପଡ଼ାର ସନ୍ତୋଷ ପୁଞ୍ଜି। ବର୍ତ୍ତମାନ ଏମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ଚୋରି ତେଲକୁ ଜବତ କରିଛି ପୋଲିସ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।